ଚମ୍ପୁଆ ଥାନା ଅନ୍ତର୍ଗତ ଚିମିଳା ଗ୍ରାମରେ ଘଟିଛି ଘଟଣା। ବାପା ସୁକଲାଲ ମୁଣ୍ଡା ଆଜି ଶନିବାର ଜୟନ୍ତୀଗଡ଼ ହାଟରୁ ବସ୍ରେ ଆସି ଚିମିଳା ଛକରେ ଓହ୍ଲାଇଥିବା ବେଳେ ହଠାତ୍ ତାଙ୍କ ବଡ଼ ପୁଅ ଶତ୍ରୁଘ୍ନ ମୁଣ୍ଡା ତାଙ୍କୁ ଅତର୍କିତ ଭୁଜାଲିରେ ଆକ୍ରମଣ କରିଥିଲେ। ଫଳରେ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ପ୍ରଥମେ ଚମ୍ପୁଆ ଡାକ୍ତରଖାନା ଅଣାଯାଇଥିଲା ଏବଂ ଏଠାରୁ ଡାକ୍ତର ତାକୁ କେନ୍ଦୁଝର ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତର କରିଛନ୍ତି। ଖବର ପାଇ ଚମ୍ପୁଆ ପୋଲିସ ତଦନ୍ତ ଆରମ୍ଭ କରିଛି।
ବସଷ୍ଟାଣ୍ଡରେ ଓହ୍ଲେଇଲି, ଓହ୍ଲେଇକରି ସିଏ ମୋ ପାଖକୁ ଆସିଲା। ମୁଁ କହିଲି ଯେ କ'ଣ ହେଲା? ମୁଇଁ କହିଲି ଗୋଟେ ସିଏ ଆଉ ତୁମର ବାପ ନାହିଁ ବଦଲା, ସିଏ ପିଇ ଦେଇଛି, ମୋ ବାପ ନାହିଁ, ତୁ କେହି ନାହିଁ ବଦଲା। ସେ ଛୁରୀଟା ବାହାର କରି ସିଧା ମାରିଲା ମୋତେ। ଆଉ
କ'ଣ କ'ଣ ହେଇଛି ତୁମର?
ସେଇ ପୁରା କାହାଣୀଟା ସେଇଟା ଆଉ ସେ ଛୁରୀ ବାହାର କରି ସିଧା ମାରିଲା ମୋତେ। ଆଉ ମତେ ଆପ୍ଲେସ୍ କରିଦେଲା, ନହେଲେ ମୁଁ ବି ଦେଖି ନିଅନ୍ତି ନହେଲେ।
କିଏ କିଏ ସେ ତୁମର?
ସେ ମୋର ବଡ଼ ପୁଅ ଶତ୍ରୁଘ୍ନ ମୁଣ୍ଡା।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।